ବୁର୍ଲା ବଡ଼ ମେଡିକାଲରେ ଉତ୍ତେଜନା। ନ୍ୟୁରୋଲୋଜି ବିଭାଗର ସର୍ଜରୀ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କୁ ଦୁଇ ଅଜଣା ଯୁବକ ମାଡ଼ ମାରିଥିବା ଅଭିଯୋଗ। ଓଟିରେ କାର୍ଯ୍ୟରତ ସମୟରେ ଡାକ୍ତରଙ୍କୁ ମାଡ଼ ମାରିବା ସହିତ ଏକ ରୁମ୍ରେ ବନ୍ଦ କରିଦେଇଥିଲେ। ଡାକ୍ତରଙ୍କ ପାଟି ଶୁଣି ନିକଟରେ କାର୍ଯ୍ୟରତ କିଛି ଛାତ୍ରଛାତ୍ରୀ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ମାଡ଼ ମାରିଥିବା ଯୁବକଙ୍କୁ ଧରି ପୋଲିସ ଜିମା ଦେଇଥିଲେ ଡାକ୍ତର ଛାତ୍ର। ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ଡାକ୍ତରଙ୍କୁ ମାଡ଼ ନୁହେଁ, ବରଂ ରୋଗୀଙ୍କ ପୁଅକୁ ଡାକ୍ତର ନର୍ସିଂହୋମ୍ ଭିତରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରେଙ୍ଗାଲବେଡ଼ାର ଠଣସୁନ୍ଦର ସାହୁଙ୍କ ଅଭିଯୋଗ ଅନୁସାରେ ମୁଣ୍ଡବ୍ୟଥା ଚିକିତ୍ସା ପାଇଁ ସେ ଭୀମସାର ଆସିଥିଲେ। ହେଲେ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ତାଙ୍କୁ ଘରୋଇ ନର୍ସିଂହୋମ୍ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ଚିକିତ୍ସାକୁ ନେଇ ପାଟିତୁଣ୍ଡ ବେଳେ ଡାକ୍ତର ରୋଗୀଙ୍କ ପୁଅକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘରୋଇ ନର୍ସିଂହୋମ୍ରେ ସମ୍ପୃକ୍ତ ଡାକ୍ତର ଚିକିତ୍ସା କରୁଥିବା ପ୍ରମାଣ ଗଣମାଧ୍ୟମ ହାତରେ ଲାଗିଛି। କିଛି ରୋଗୀଙ୍କ ପ୍ରେସ୍କ୍ରିପ୍ସନର ସ୍ୱାକ୍ଷରରୁ ଜଣାପଡ଼ିଛି। କିଛି ପ୍ରେସ୍କ୍ରିପ୍ସନରେ ସମ୍ପୃକ୍ତ ଡାକ୍ତରଙ୍କ ସ୍ୱାକ୍ଷର ରହିଛି। ଏନେଇ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
11ଟା ସମୟରେ ଆଜି ଆମର ଓଟିରେ ଆମର ଜଣେ ନ୍ୟୁରୋସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବିନି, ସେତେବେଳେ ତାଙ୍କ ଉପରେ ତିନି ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ।
ପ୍ରାୟ ଦିନ 1ଟା ବେଳକୁ ଦୁଇ ଜଣ ଅପରିଚିତ ବ୍ୟକ୍ତି, ସେ ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ, ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ।
ଦୁଇ ଜଣ ଥିଲେ ବୋଲି କହୁଛନ୍ତି, ଆଉ ଜଣେ ଥିଲା, ତାକୁ ଆମେ, ହଁ, ଜଣେ ଗିରଫ ହେଇଛି, ଆଉ ଜଣକୁ ଆମେ ଧରିଦେବୁ।
ବୁଧବାର ଦିନ ଆମକୁ ଆସିକିରି ଡିସଚାର୍ଜ ନି କଲେ କି ଆଇଲେନି। କାଲି ରାତି 11, 11:30, 12 ବଜେ ଆଇଲେ। ମୁଇଁ ଶୋଇଥିଲି। ଫଟୋ ଦୁଇ ଥାପଡ଼ ପକେଇଦେଲେ। ଆଉ ଦେଖବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାହାକେ। ମୋର୍ ଶଲାର ପିଲାକେ ମୋର୍ ପିଲା ଫୋନ୍ କରିଦେଲା ଯେ ଏନ୍ତା ଏନ୍ତା ଗୋଟେ ଘଟଣାଟେ ଘଟିଗଲା, ମୋତେ ଡାକ୍ତରଟେ ପିଟି ଦେଲା ଦୁଇ ଥାପଡ଼ ବୋଲିକି। ଯେ ମୋର୍ ଶଲାର ପିଲା ବି ପଳେଇ ଆସିଲା। ସେ ଡାକ୍ତର ତାକୁ ଦେଖିଲା କି ମାନେ ପିଜି ପିଲାମାନଙ୍କୁ କହିଦେଲା ପରେ ସେ ପିଜି ପିଲାମାନେ ଆମକୁ ପିଟି ପକାଇଲେ, ଇଟା ପଥର ଛଡ଼ ପିଟି ଦେଇଛନ୍ ତାକୁ।